ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆମର ପ୍ରୋଗ୍ରାମକୁ ଗୁଡ୍ ଲକ୍। ଆଜି ଗୋଟେ ନୂଆ ଟପିକ୍ରେ ଆମେ କଥା ହେବା, ହେଲ୍ଥ ଆଉ ଏଜୁକେସନ୍। ଆଗାମୀ ସମୟରେ ଆପଣଙ୍କ ହେଲ୍ଥ କେମିତି ରହିବ, ଏଜୁକେସନ୍ରେ ଆପଣ କ'ଣ ଉନ୍ନତି କରିବେ, ଆଉ ଏବେ ଆପଣଙ୍କ କରେଣ୍ଟ ସିଚୁଏସନ୍ ହେଲ୍ଥ ଆଉ ଏଜୁକେସନ୍କୁ ନେଇକି କ'ଣ ଅଛି, ଆମେ ଏଇ ଦୁଇଟି ଟପିକ୍ ଉପରେ ଆଜି କଥାବାର୍ତ୍ତା କରିବା। ଧ୍ୟାନ ରଖନ୍ତୁ, ଏଇଟା ଜେନେରାଲାଇଜ୍ଡ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି, କାରଣ ମାସ୍ ରିଡ଼ିଂ। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଆମର ଆଉ କୌଣସି ଗୋଟେ ଏପିସୋଡ଼ ଦେଖିବେ, ସେଇଥିରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ନା କିଛି ଗୋଟେ ମେସେଜ୍ ରହିବ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଠିକ୍ ଅଛି, ଆରମ୍ଭ କରିବା ଆମେ କି ଫାର୍ଷ୍ଟ ଆମେ ଦେଖିଦେବା କି ହେଲ୍ଥ ଆପଣଙ୍କର କରେଣ୍ଟ ସିଚୁଏସନ୍ରେ କେମିତି ଅଛି। ଫର୍ଷ୍ଟ କାର୍ଡ଼ ହେଉଛି ଚାରିଏଟ୍, ସେକେଣ୍ଡ କାର୍ଡ଼ ହେଉଛି Three of Pentacles, third card ହେଉଛି Six of Cups, fourth card ହେଉଛି ଟୁ ଅଫ୍ କପ୍ସ। ଏବେକା ସିଚୁଏସନ୍ ଯଦି ମୁଁ ହେଲ୍ଥରେ କହିବି, ଆପଣଙ୍କର କିଛି ଅପ୍ସ ଆଣ୍ଡ ଡାଉନ୍ସ ଲାଗି ରହୁଛି ହେଲ୍ଥରେ। କିଛି ମୁଣ୍ଡ କି ମସ୍ତିଷ୍କ, ମେଣ୍ଟାଲ ହେଲ୍ଥ ପାଇଁ ଆପଣଙ୍କୁ ଟିକେ ସଫର କରିବାକୁ ପଡ଼ୁଛି ମୋତେ ଲାଗୁଛି, ଯେଉଁଥିପାଇଁ କି ଆପଣ ଚିନ୍ତାଗ୍ରସ୍ତ, ଯେମିତି କୁହନ୍ତି ଚିନ୍ତାଗ୍ରସ୍ତ ରହୁଥିବେ କି ରାତିରେ ଆପଣଙ୍କୁ ନିଦ ହେଉନଥିବ। ବିପି, ଯେଉଁମାନଙ୍କ ସ୍ପେଶାଲି ବିପି ରିଲେଟେଡ଼୍ ଇସ୍ୟୁ ଥାଏ, ସେମାନଙ୍କ ପାଇଁ ମୋତେ ଲାଗୁଛି ଟିକେ ଏଇ ସମୟଟା କଷ୍ଟକାରକ ହେଇଥିବ। ବହୁତ ମେଡ଼ିକାଲ ଯେଉଁମାନେ ଅଲରେଡ଼ି ତାଙ୍କର ଦେହ ଅତିରିକ୍ତ ଖରାପ ଥିବ, ମୋତେ ଲାଗୁଛି ଟ୍ରିଟମେଣ୍ଟ, ଯେଉଁମାନେ ଟ୍ରିଟମେଣ୍ଟରେ ଥିବେ ତାଙ୍କ ପାଇଁ ସମୟଟା ଟିକେ କ୍ରୁସିଆଲ ମୋତେ ଦିଶୁଛି, କାରଣ ବହୁତ ଆଗକୁ ଆପଣଙ୍କୁ ଆଉ ଟିକେ କଷ୍ଟକର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମୋତେ ଏଠି ଦିଶୁଛି। ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଯିଏ ବି ଅଛନ୍ତି ଆପଣଙ୍କ ପାଖରେ ଏବେ ତ ବହୁତ ସାହାଯ୍ୟ ମୋତେ ଦିଶୁଛି କରୁଛନ୍ତି ଆପଣଙ୍କ ହେଲ୍ଥକୁ ନେଇକିନି, କିନ୍ତୁ କିଛି ନା କିଛି ହେଲ୍ଥରେ ଯେଉଁ ଆପଣଙ୍କର, ମୁଁ ସ୍ପେସିଫିକାଲି କହିବି ମେଣ୍ଟାଲ ହେଲ୍ଥ ଆଉ ସ୍ପେସିଫିକାଲି ମୁଁ କହିବି ଆଣ୍ଠୁ ଜାତୀୟ ପ୍ରୋବ୍ଲେମ୍, ମୋତେ ଲାଗୁଛି ବହୁତ ଲୋକଙ୍କର ଆଣ୍ଠୁ ଜାତୀୟ ପ୍ରୋବ୍ଲେମ୍ ବାହାରିବାର ସମ୍ଭାବନା ଅଛି। ଯଦି ବାହାରିନି ତାହେଲେ ଆଗକୁ ବାହାରିବ। ତେଣୁ ତାର ସ୍ପେସିଫିକାଲି ଆପଣ ଧ୍ୟାନ ରଖିବେ କି ଯେମିତି ଆପଣଙ୍କୁ କେଉଁଠି ଆକ୍ସିଡେଣ୍ଟ କି କେଉଁଠି ହଠାତ୍ ଦୁର୍ଘଟଣା କି ଏମିତି ସିଚୁଏସନ୍ ଯେମିତି ନ ହେଉ ବୋଲି ସେଟା ଆପଣ ଧ୍ୟାନ ରଖିବେ। କାରଣ ମୋତେ ଏଇଟା ଦିଶୁଛି କି ଆଗକୁ ଯଦି କିଛି ଅସୁବିଧା ଅଛି ରୋଡ଼ ଜାତୀୟ, ଯେମିତି ଆକ୍ସିଡେଣ୍ଟ ହେବା କି କିଛି ଗୋଟେ ଜିନିଷ ଗୋଟେ ଜାଗାରେ ବାଜିଯିବା ବହୁତ ଜୋରରେ, ଯେଉଁଟାକି 2-3 ମାସ ପାଇଁ ଆପଣଙ୍କୁ ଅକର୍ମଣ୍ୟ କରିପାରିବ, ଏମିତି ପ୍ରକାରର ସିଚୁଏସନ୍। ନହେଲେ ଏବେ ବି କିଛି କିଛି ଲୋକଙ୍କର ଯେମିତି ଆକ୍ସିଡେଣ୍ଟ ପ୍ରୋନ୍ ମୋତେ ଦେଖାଯାଉଛି ଏବେ ବି। ତ ଆମେ ଆଗକୁ ଦେଖିଦେବା ଆପଣଙ୍କ ଆଗକୁ ହେଲ୍ଥଟା ଆପଣଙ୍କର କେମିତି ରହିବ, ଆପଣଙ୍କ ମେଣ୍ଟାଲ ହେଲ୍ଥ ହଉ, ଆପଣଙ୍କ ଫିଜିକାଲ ହେଲ୍ଥ ହଉ, ଯେଉଁଟାକି ମୁଁ ଏବେ କହିଲି କି ଅସୁବିଧାର ସମ୍ମୁଖୀନ କରିପାରୁଥିବେ, ଆଗକୁ ଏଇଟା କେମିତି ହେବ ଆପଣଙ୍କ ହେଲ୍ଥ ଦେଖିଦେବା ଆଗାମୀ ସମୟରେ। ଓକେ, ଫୋର୍ ଅଫ୍ କପ୍ସ ଆସୁଛି, ଦ ଷ୍ଟାର ଆସୁଛି, ସିକ୍ସ ଅଫ୍ କପ୍ସ ଆଉଥରେ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଓକେ, ଆଗାମୀ ସମୟ ମୁଁ କହୁଛି ଯାହା ବି ଆପଣଙ୍କର ଯନ୍ତ୍ରଣା ଦେଉଥିବ ଦେହରେ, ଯାହା ଯନ୍ତ୍ରଣା, ସ୍ପେଶାଲି ମୁଁ ଏଠି ଫିଜିକାଲ ବଡି କଥା କହିବି, ମେଣ୍ଟାଲ ନୁହଁ। ଫିଜିକାଲ ବଡିରେ ଯାହା ବି ଆପଣଙ୍କର ଅସୁବିଧା ହେଇଥିବ କି କେଉଁଠି ଆକ୍ସିଡେଣ୍ଟ ହେଇଥିବ କି କିଛି ବି ଆପଣଙ୍କୁ ହେଇଥିବ, ମୋତେ ଲାଗୁଛି ଆପଣଙ୍କୁ ସାହାଯ୍ୟ ସୁବିଧା ଭଗବାନ ୟୁନିଭର୍ସ ଯୋଗେଇ ଦେବେ। ଆପଣଙ୍କର ଯଦି ଆପଣଙ୍କୁ କିଛି ଗୋଟେ, ମୋତେ ଏଠି ସ୍ପେସିଫିକାଲି ଗୋଟେ ମେସେଜ ଆସୁଛି କି କିଛି କିଛି ଲୋକଙ୍କ ପାଇଁ ପଇସା ସଂଗ୍ରହ କରିବାକୁ ନିଜ ହେଲ୍ଥ ପାଇଁ ଟିକେ କଷ୍ଟକର ହେଉଛି, ମୋତେ ଏଇଟା ଏକ୍ସଟ୍ରା ମେସେଜ ଆସୁଛି। ସେଇମାନଙ୍କ ପାଇଁ କହିବି କି ଆପଣଙ୍କର କିଏ ଜଣେ ସାଙ୍ଗ କି କିଏ ଜଣେ ସାଙ୍ଗ ଯିଏ ମେଡ଼ିକାଲ ଫିଲ୍ଡରେ ଥିବେ, ମୋତେ ଲାଗୁଛି ଆପଣଙ୍କୁ ଏଇ ସାହାଯ୍ୟ ସହଯୋଗ ଆପଣଙ୍କୁ କରିବେ। ହିଲିଂ ଦେଖାଯାଉଛି ମୋତେ ଆଗକୁ, ତେଣୁ ଆଗାମୀ ସମୟ ଆପଣଙ୍କ ପାଇଁ କଷ୍ଟଦାୟକ ତ ହେବନି କେବେ ବି। ଆଗାମୀ ସମୟ ଆପଣଙ୍କୁ ହିଲିଂ ନେଇକି ଆସିବ, ମାନେ ଯେଉଁ କଷ୍ଟରେ ଆପଣ ଯନ୍ତ୍ରଣା ପାଉଥିବେ ସେଇ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ବହୁତ ଶୀଘ୍ର ହେବ। କିଛି କିଛି ଜିନିଷରେ ଆପଣ ଟିକେ ଅଝଟିଆ, ମାନେ ଯେମିତି ଷ୍ଟବରନେସ୍ ଦେଖାଉଛନ୍ତି, ଯେମିତି ମେଡ଼ିସିନ କି ବଗେରା କିଛି ଜିନିଷ ଯେମିତି ନ ଆକ୍ୟୁମୁଲେଟ୍ କରିବା ପାଇଁ ମୋତେ ଲାଗୁଛି, ତା ପ୍ରତି ଧ୍ୟାନ ଦିଅନ୍ତୁ, ସଜାଗ ରୁହନ୍ତୁ। ଆଉ ଆପଣଙ୍କୁ ହେଲ୍ପ ବହୁତ ମାତ୍ରାରେ ମିଳିବ ଆପଣଙ୍କ ଦେହକୁ ଠିକ୍ କରିବା ପାଇଁ, ତା ପ୍ରତି ଧ୍ୟାନ ଦିଅନ୍ତୁ। ମୋତେ ଲାଗୁଛି ଆପଣଙ୍କୁ ଯିଏ ଜଣେ କିଏ ଜଣେ ବଡ଼ ବ୍ୟକ୍ତି, ମାନେ ଆପଣଙ୍କଠୁ ବୟସରେ ବଡ଼ ହେଇଥିବେ, ସିଏ ଆପଣଙ୍କୁ ଏଇ ଯେଉଁ ଆପଣଙ୍କ ହେଲ୍ଥ ର ପ୍ରୋବ୍ଲେମରେ ଉପୁଜିବାକୁ, ମାନେ ବାହାରକୁ ବାହାରିବା ପାଇଁ ବହୁତ ସାହାଯ୍ୟ କରିବେ ବୋଲି ମୋତେ ଆଗକୁ ଦେଖାଯାଉଛି। ପେଟ ଜାତୀୟ ସମସ୍ୟା ବି ହେଇପାରେ, ତେଣୁ ଧ୍ୟାନ ରଖନ୍ତୁ। ବେଶୀ ମୋତେ ଯେଉଁ ମେଣ୍ଟାଲ ହେଲ୍ଥ କଥା କହିଥିଲି ମୁଁ, ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ତା ପ୍ରତି ବେଶୀ ଧ୍ୟାନ ରଖିବେ, କିନ୍ତୁ ପେଟ ଜାତୀୟ ସମସ୍ୟା ବି ଉପୁଜିପାରେ ଆଗକୁ ଯାଇକିନି, ତେଣୁ ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ଏଇଟା ରହିଲା ଆମର ହେଲ୍ଥ ବିଷୟରେ। ଆମେ ଏବେ ଦେଖିଦେବା ଯେଉଁମାନେ ଏଜୁକେସନ୍ ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଡିଗ୍ରୀ ପାଇଁ କି ଆଗାମୀ ଗୋଟେ ବଡ଼ ଗୋଟେ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ଯେଉଁମାନେ ଦେଇଛନ୍ତି, ତାଙ୍କ ପାଇଁ ଦେଖିଦେବା ତାଙ୍କ କରେଣ୍ଟ ସିଚୁଏସନ୍ ଏବେ କେମିତି ଅଛି, ତାଙ୍କର ମେଣ୍ଟାଲ ସ୍ଥିତି ବି ଦେଖିଦେବା, ଆଉ ଏବେ ସେ ପଢ଼ାପଢ଼ି ଯେଉଁ ଯାହା ବି ଚାଲିଛି, ପରିଶ୍ରମ ଯାହା ବି ଚାଲିଛି, ତାର କେମିତି ଚାଲିଛି ସିଚୁଏସନ୍ ଆଉ ଆଗାମୀ କ'ଣ ସମୟରେ କ'ଣ ହେବ। ଫାର୍ଷ୍ଟ ଆମେ ଦେଖିଦେବା ଏଜୁକେସନରେ କ'ଣ ଚାଲିଛି ଏବେ। ଫର୍ଷ୍ଟରେ ଅଗେନ୍ ସିକ୍ସ ଅଫ୍ କପ୍ସ ଆସୁଛି, Three of Swords, Queen of Swords ଆଉ ଦ ମୁନ୍। ଏଇ ସମୟଟି ମୁଁ କହିବି ପଢ଼ାପଢ଼ିରେ ଟିକେ କମ୍ ମନ ବୋଧେ, ଆଉ ଅନ୍ୟମାନଙ୍କର କଥାରେ ଆସିଯିବାଟା ବେଶୀ ମୋତେ ଏଠି ଦିଶୁଛି। ସ୍ପେଶାଲି ସାଙ୍ଗସାଥି ଲୋକଙ୍କର ଆପଣ ପ୍ରିୟ ହେବା ପାଇଁ ନିଜର ପରୀକ୍ଷା, ନିଜର ପରିଶ୍ରମ, ନିଜର ଏଜୁକେସନକୁ ଜଳାଞ୍ଜଳି ଦେଉଛନ୍ତି ବୋଲି ମୋତେ ଏଇଟା ଦିଶୁଛି। ଆପଣଙ୍କୁ ଟିକେ ଡିସିପ୍ଲିନ୍ଡ ହେବା ନିହାତି ଦରକାର ଏବେ କରେଣ୍ଟ ସିଚୁଏସନରେ, ନହେଲେ ଯେଉଁ ଜବ୍, ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟର କି ଯେଉଁ ପଢ଼ାପଢ଼ିରେ ଆପଣ ଧ୍ୟାନ ରଖିବା କଥା, ସେଥିରେ ଆପଣଙ୍କର ଧ୍ୟାନ ନାହିଁ ବୋଲି ଏବେ ମୋତେ ଦିଶୁଛି। ଟିକେ ଆପଣ ଯତ୍ନ ନିଅନ୍ତୁ, କାରଣ ଏଇ ସମୟଟା ହିଁ ବହୁତ କ୍ରୁସିଆଲ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଅଲଗା ଜିନିଷରେ ଆପଣ ଧ୍ୟାନ ଦେଲେ ତାହେଲେ ଆପଣଙ୍କର ସିଚୁଏସନ୍ କେବେ ଠିକ୍ ହେବନି। ତେଣୁ ସାଙ୍ଗସାଥି, ମୌଜ ମସ୍ତି ଏଗୁଡ଼ାକ ଟିକେ କମ୍ କରିବେ ଆଉ ଟିକେ ଧ୍ୟାନ ଦିଅନ୍ତୁ ପାଠପଢ଼ାରେ, ବହୁତ ଭଲ ହେବ। ଆପଣଙ୍କୁ ଏମିତି ବି କିଛି ଆପଣଙ୍କ ସାଙ୍ଗ ଅଛନ୍ତି ଯେଉଁମାନେ ଆପଣଙ୍କ ପଢ଼ାପଢ଼ିରେ ଆପଣଙ୍କ ସହାୟତା କରିପାରିବେ, ଆପଣଙ୍କୁ ଜବ୍ ପାଇବାରେ ବି ସାହାଯ୍ୟ କରିପାରିବେ। ଆଉ ସ୍ପେଶାଲି ମୁଁ ଏଇଠି କହିବି, ମୋତେ ଗୋଟେ ଭଲ ମେସେଜଟେ ଆସୁଛି କି ଯେଉଁମାନେ ବି ଏଇସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ମା, ସ୍ପେଶାଲି ତାଙ୍କ ମା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏବେ ପ୍ଲେ କରୁଛନ୍ତି କି ଆଗାମୀ ସମୟରେ ପ୍ଲେ କରିବେ କି ତାଙ୍କୁ କେମିତି ଠିକ୍ ରାସ୍ତାରେ ଆଣିବାକୁ ପଡ଼ିବ, କେମିତି ନିଜର କନସେନ୍ଟ୍ରେସନ୍ ବଢ଼େଇକି ପାଠପଢ଼ାରେ ଆଣିବାକୁ ପଡ଼ିବ। ମୋତେ ଦିଶୁଛି ଆପଣଙ୍କ ମା ହିଁ ଆପଣଙ୍କୁ ଠିକ୍ ରାସ୍ତାରେ ଦେଖେଇବେ ବୋଲି ମୋତେ ଏଇଟା ଦିଶୁଛି। କିଛି କିଛି ଜିନିଷ ପାଠରୁ ଟିକେ ହଟିକିନି ଆପଣଙ୍କର ମନଟା ଅଲଗା ଜାଗାରେ ଯାଉଛି, ତା ପ୍ରତି ଯତ୍ନ ନିଅନ୍ତୁ, କାରଣ କରେଣ୍ଟ ସିଚୁଏସନରେ ମୋତେ ଦିଶୁଛି କି ମନଟା ସେଠି ନାହିଁ, ପାଠରେ ନାହିଁ। ଆଉ ବହୁତ କିଛି ପାଷ୍ଟ ଜିନିଷକୁ ନେଇକି କି ପାଷ୍ଟ ଆଟ୍ରିବ୍ୟୁଟ୍କୁ ନେଇକିନି ଆପଣ ସେଇ ବିଷୟରେ ଟିକେ ବେଶୀ ଭାବୁଛନ୍ତି, ଯେଉଁଥିପାଇଁ କି ପାଠପଢ଼ାରେ ଆପଣଙ୍କ ଧ୍ୟାନ ରହୁନି। ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ଆଗାମୀ ଏଇଟା ହେଉଛି ଆପଣଙ୍କ କରେଣ୍ଟ ସିଚୁଏସନ୍, ଏଇସବୁ ଜିନିଷକୁ ସୁଧାରି ନିଅନ୍ତୁ। ଆମେ ଦେଖିବା ଫ୍ୟୁଚରରେ ଆପଣଙ୍କର ଏଜୁକେସନରେ କ'ଣ ଭବିଷ୍ୟତ ଦେଖିବା ଆମେ। ଫର୍ଷ୍ଟ କାର୍ଡ଼ ବାହାରୁଛି ହେରୋଫେଣ୍ଟ, ସେକେଣ୍ଡ କାର୍ଡ଼ ହେଉଛି Four of Wands, Eight of Swords, Five of Wands। ଏଠି ମୁଁ ଦୁଇଟା ଫାଇଭ୍ ଆସିଛି। ଫାଇଭ୍ ନମ୍ବର ସବୁବେଳେ ରିପ୍ରେଜେଣ୍ଟ କରେ ଚେଞ୍ଜ। ମୁଁ ଏବେ ହିଁ କହିଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ଆଉ ଏବେ ଆଉ ଥରେ ଆପଣଙ୍କୁ କହୁଛି, ସମୟ ଚେଞ୍ଜ କରିବାର ଅଛି ଯଦି ନିଜର ଗତିବିଧି ଚେଞ୍ଜ କରିବାକୁ ପଡ଼ିବ। 5 5 ଦୁଇଟା ନମ୍ବର ଆପଣଙ୍କୁ ରିପ୍ରେଜେଣ୍ଟ କରୁଛି କି ଆଗାମୀ ସମୟରେ ଚେଞ୍ଜ ଆସୁଛି, ଭବିଷ୍ୟତରେ ଚେଞ୍ଜ ଆସୁଛି। ଏଜୁକେସନ୍ ସିଷ୍ଟମରେ ଆପଣ ଯାହା ବି ପାଠ ପଢ଼ୁଛନ୍ତି ତା ଦେହରେ ଚେଞ୍ଜ ଆସିବ। ମାନେ ଆପଣ ଯାହା ପାଠ ପଢ଼ିଥିବେ, ଯାହା ନଲେଜ୍ ଗେନ୍ କରିଥିବେ, ମୋତେ ଲାଗୁଛି ସେତିକି କାଫି ନୁହଁ। ଆପଣଙ୍କୁ ଆହୁରି ଟିକେ କିଛି ନଲେଜ୍ ବଢ଼େଇବାକୁ ପଡ଼ିବ ଆଗାମୀ ସିଚୁଏସନ୍ରେ, କାରଣ ସମୟ ଏମିତି ଆସିବ କି ଯାହା ପାଠ ପଢ଼ିଥିବେ କି ଯାହା ଏଜୁକେସନ୍ରେ ଆପଣ ଇନଭେଷ୍ଟ କରିଥିବେ, ସେଇଟା କମ୍ ପଡ଼ିବ। ଆପଣଙ୍କୁ ଆହୁରି ପାଠ ପଢ଼ିବାକୁ ପଡ଼ିବ। ଏଇଟା ନେଚର୍ଟାକୁ ଚେଞ୍ଜ କରିବାକୁ ପଡ଼ିବ କି ମୁଁ ଜାଣିଛି ସବୁ କିଛି ନା, ଆପଣ ସବୁବେଳେ ଆହୁରି ଟିକେ କିଛି ପଢ଼ାପଢ଼ିରେ, ଆହୁରି ଟିକେ ନଲେଜ୍ ଗେନ୍ କରିବାରେ ସମୟ ଟିକେ ବାହାର କରନ୍ତୁ। ମୋତେ ଲାଗୁଛି ସେଇଟା ଯଦି କରିବେ, ଏଜୁକେସନ୍ ସିଷ୍ଟମ୍ରେ ଯେଉଁ ଜିନିଷ ପାଇଁ ଆପଣ ଟ୍ରାଏ କରିବେ, ଯେଟା ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣ ଏକ୍ସେଲ୍ କରିବେ। କିନ୍ତୁ ଯଦି ଆପଣ ଏଇଆ ହିଁ ଭାବିକି ରହିବେ କି ମୁଁ ସବୁକିଛି ଜାଣିଛି, ଆଉ କିଛି ଅଧିକ ମୋତେ ପଢ଼ିବା ଦରକାର ନାହିଁ, ତାହେଲେ ମୋତେ ଲାଗୁଛି ଆପଣ ମେଣ୍ଟାଲ୍ ଟ୍ରାପ୍, ନିଜର ମେଣ୍ଟାଲ୍ ଟ୍ରାପ୍ରେ ରହିବେ ଆଉ ସକ୍ସେସ୍ ପାଇପାରିବେନି। ଅଯଥା କଳି ଝଗଡ଼ା, ଯୁକ୍ତିତର୍କ କେଉଁ ଲୋକଙ୍କ ସହିତ କି ଆପଣଙ୍କର ସହପାଠୀ ଯେଉଁମାନେ ବି ଥାଆନ୍ତି, ତାଙ୍କ ସହିତ ଆପଣ ଏଇ ସମୟରେ ଲାଗନ୍ତୁନି। ଧ୍ୟାନଟା ପୁଣି ବାପସ ଆଣନ୍ତୁ କି କିଛି ନୂଆ କିଛି କରିବେ, କିଛି ନୂଆ ପାଠ ପଢ଼ିବେ, ଆପଣଙ୍କୁ ବହୁତ ମାତ୍ରାରେ ଏଇଟା ସାହାଯ୍ୟ ଦେବ। ଏତିକି ଗାଇଡ଼େନ୍ସ ହିସାବରେ ଆପଣ ନିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଦେଖିବେ ଆପଣଙ୍କ ଏଜୁକେସନରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଏକ୍ସେଲ୍ ନିହାତି କରିବେ। ସୋ ଆଜି ତ ସମୟ ହେଇଗଲାଣି, ତାହେଲେ ରହିଲି। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ ନୂଆ କିଛି ଟପିକ୍ରେ। ନମସ୍କାର।